ଆପଣ ଯଦି ସକାଳେ ଭାବୁଥିବେ ଆଜି ମୁଁ କ'ଣ ଜଳଖିଆ କରିବି, ତାହେଲେ ଏଇ ଜଳଖିଆଟି ନିଶ୍ଚିତ ଭାବରେ ତିଆରି କରନ୍ତୁ। ବହୁତ କମ୍ ସମୟ ଭିତରେ ହେଇଯିବ। ରାତିରୁ ଟିକେ ପ୍ରିପାରେସନ୍ କରିବାକୁ ଆପଣମାନଙ୍କୁ ପଡ଼ିବ। ଖାଲି ଚାଉଳରେ ଆପଣ ଏଇ କଅଁଳିଆ ପିଠା ବନେଇ ପାରିବେ ଆଉ ଚଟଣି ସାଙ୍ଗରେ ବି ଖାଇପାରିବେ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦେଖିବା ଏଇ କଅଁଳିଆ ପିଠାଟି ମୁଁ କେମିତି ଭାବରେ ତିଆରି କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ମୁଁ ଏଠି 2 କପ୍ ଚାଉଳ ବତୁରେଇ ଦେଇଥିଲି। ଦେଖନ୍ତୁ, ସେଥିରେ 1 କପ୍ ମୁଁ ରଖିଛି ଭାତ, ଅରୁଆ ଭାତ, ଅରୁଆ ଚାଉଳର ଭାତ କିମ୍ବା ଉଷୁନା ଚାଉଳର ଭାତ ବି ନେଇପାରିବେ। ତ ଆପଣ ଚାଉଳକୁ 4-5 ଘଣ୍ଟା ବତୁରେଇ ଦେବେ। 4-5 ଘଣ୍ଟା ବତୁରେଇଲା ପରେ ମୁଁ ଏଠି ତାକୁ ଭାତ ଆଉ ଚାଉଳକୁ ଭଲ ଭାବରେ ଚିକଣ କରିକି ବାଟିଦେବି। ତ ଚାଲନ୍ତୁ ଏଠି ବାଟିଦେବା ଆମେ ଚିକଣ କରିକି। 2 କପ୍ ଚାଉଳ, ଯେଉଁ କପ୍ରେ ମୁଁ ଭାତ ଦେଇଛି ସେଇ କପ୍ରେ 2 କପ୍ ଚାଉଳ ମୁଁ ବତୁରେଇଛି। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ତ ଦେଖନ୍ତୁ, ଏଇଠି ମୁଁ ଚିକଣ କରିକି ବାଟି ଦେଇଛି। ବାକି ତକ ବି ମୁଁ ଚିକଣ କରିକି ବାଟି ଦେଇଛି। ଆଉ କେତେ ଚିକଣ କରିକି ବାଟିଛି ଆପଣ ଏଇଠି ଜାଣିପାରୁଥିବେ। ତ ଯାହା ବି ପ୍ୟାନ୍ରେ ଲାଗିଥିଲା, ମାନେ ସେଇ ପଟ୍ରେ ମୁଁ ସବୁ ତାକୁ ଗୋଳେଇକି ପାଣି, ଅଳ୍ପ ଟିକେ ପାଣି ଏମିତି ଦେଇଦେଇଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ଭଲ ଭାବରେ ମିଶାଇ ଦେବା। ମିଶାଇକି ତାକୁ ଢାଙ୍କିକି 7 ଘଣ୍ଟା ଖଣ୍ଡେ ଆମେ ତାକୁ ରଖିଦେବା। ନା ଏଠି ବେକିଂ ସୋଡ଼ା ଦେବା, ନା ବେକିଂ ପାଉଡ଼ର ଦେବା, ନା ଇନୋ ଦେବା, କିଛି ବି ଏଥିରେ ଦେଇ ଦିଆହେବନି। ଆମେ ନହେଲେ ଓଭରନାଇଟ୍ ତାକୁ ରଖିଦେବେ। ସକାଳେ ଦେଖନ୍ତୁ ମୁଁ ରଖିଦେଇଥିଲି। ତ ଯେତିକି ଦରକାର ମୋତେ ମୁଁ ସେତିକି ନେଇଛି। ଯେତିକି ବେଟର୍ ମୁଁ ପିଠା କରିବି ସେଇ ଅନୁସାରେ ମୁଁ ବେଟର୍ ନେଇଯାଇଛି। ଆଉ ତାକୁ କେତେ ସୁନ୍ଦର ଫର୍ମେଣ୍ଟ ହେଇଯାଇଛି। ତାକୁ ଭଲକି ଆଉ ଟିକେ ଅଳ୍ପ ଟିକେ ପାଣି ଦେଇକି ମୁଁ ଗୋଳେଇ ଦେବି। ବେଶୀ ବି ବହଳିଆ ଆମେ କରିବାନି। ଆଉ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖ, ଏଇଠି ଭଲ ଭାବରେ ଗୋଳେଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ଦେବା ଆଉ ଥରେ। ତାପରେ ଗୋଟେ ତାୱା ବସେଇବା। ତାୱାକୁ ପ୍ରଥମେ ଟିସୁ ପେପରରେ ଆମେ ଅଳ୍ପ ଟିକେ ତେଲ ଦେଇକି ଏମିତି ପୋଛି ଆଣିବା। ଏଥିରେ ବେଶୀ ତେଲ ବି ଦରକାର ହେବନି। ପୋଛି ଆଣିବା। ତାପରେ ଆମେ ଅଳ୍ପ ଅଳ୍ପ ଗୋଟେ ଗୋଟେ ଚଟୁ ବେଟର ପକାଇବା। ଟିକେ ଆମେ ସ୍ପ୍ରେଡ଼ କରିଦେବା ତାକୁ, ତାପରେ ଢାଙ୍କିଦେବା। ତ ଦେଖନ୍ତୁ, ପାଖରୁ ମୁଁ ଦେଖାଉଛି। ତ ପିଠାଟା ଆମକୁ 1-1.5 ମିନିଟ୍ ଟିକେ ହେବାକୁ ଦେବା। ଟିକେ ସେଥିରେ ଅଳ୍ପ ମାତ୍ରାରେ ତେଲ ଟିକେ ଚାରିପଟେ ବୁଲେଇ ଦେବା। ଆଉ ପିଠାଟା ଆମର ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ପିଠା ରେଡ଼ି ହେଇଯାଉଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ତାକୁ ଓଲଟେଇବା କିଛି ଦରକାର ନାହିଁ। କେତେ ନରମ ତୁଲତୁଲିଆ ହେଇଛି। ଚାଲନ୍ତୁ ଆଉ ଗୋଟେ ନେକ୍ସଟ କରିବା ଆମେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ବି ସେମିତି ଆମେ କରିବା। ଏମିତି ଭାବରେ ଆମେ ସବୁ ଚକୁଳି ଗୁଡ଼ା କରିଦେବା। ତ ଚାଉଳରେ, ଖାଲି ଚାଉଳରେ କେତେ ସୁନ୍ଦର ଆମର ଚକୁଳି ରେଡ଼ି ହେଇଯାଉଛି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଚକୁଳି ପିଠାଟି ବହୁତ ବଢ଼ିଆ ଲାଗିଥିବ। ଆଉ କୌଣସି ବି ଚଟଣି ସାଙ୍ଗରେ ଆପଣ ଏମିତି ଚକୁଳି ତିଆରି କରି ଖାଆନ୍ତୁ ସକାଳୁ ସକାଳୁ, ବହୁତ ଟେଷ୍ଟି ଲାଗିବ। ତ ମୁଁ ଆଜି ନଡ଼ିଆ ଚଟଣି ଆଉ ଧନିଆ ଚଟଣି ମିକ୍ସ କରିକି କରିଛି। ଯଦି ଆପଣମାନଙ୍କୁ ଆଉ କୌଣସି ଚଟଣି ବି କରିବାକୁ ଚାହିଁଲେ ଆପଣ କରିପାରିବେ। ପିଠା ଗୁଡ଼ା ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ନରମ ହେଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁଣି ଆଣିବି ଆଉ ଗୋଟେ ଭଲ ସୁନ୍ଦର ରେସିପି। ରହିଲି, ନମସ୍କାର,